ଆସୁଥିଲା କାର୍। ଭାରସାମ୍ୟ ହରାଇ ଚାଳକଙ୍କ ସହ 40 ଫୁଟ ତଳକୁ ଖସିଲା କାର୍। ଡ୍ରେନ ପାଣିରେ ଓଲଟା ପଡ଼ିଥିବାରୁ ଖୋଲିଲାନି ଡୋର ଆଉ କାଚ। ଦୀର୍ଘ ସମୟ ଧରି କାର୍ ଭିତରେ ଫସି ରହିଲେ ଚାଳକ। ପିସିଆର୍ ଏବଂ ଦମକଳ ବାହିନୀ ପାଇଁ ଯୁବକ ପାଇଲେ ନୂଆ ଜୀବନ। ରାଜଧାନୀରେ ପୁଣି ଏକ ସଡ଼କ ଦୁର୍ଘଟଣା। ସ୍ଥାନୀୟ ମୈତ୍ରୀ ବିହାର ଥାନା ଅନ୍ତର୍ଗତ 200 ଫୁଟିଆ ରାସ୍ତାରେ ଘଟିଛି ବଡ଼ ଘଟଣା। ପାୱାର ଗ୍ରିଡ୍ ଦେଇ 200 ଫୁଟିଆ ରାସ୍ତାରେ ଜାଭିୟର ଛକ ଆସୁଥିବା ବେଳେ ଟର୍ଣ୍ଣିଂରେ ଭାରସାମ୍ୟ ହରାଇଥିଲା କାର୍। ଫଳରେ ବାରିକେଡ୍ ଭାଙ୍ଗି ଅଲ୍ଟ୍ରୋଜ କାର୍ ସହିତ ଚାଳକ ବିଜୟ ପଣ୍ଡା ଖସି ପଡ଼ିଥିଲେ 40 ଫୁଟ ତଳକୁ। ତଳେ ପଡ଼ି କାର୍ ଡୋର୍ ଲକ୍ ହୋଇଯିବାରୁ ବାହାରି ପାରିନଥିଲେ ବିଜୟ। ସେହି ସମୟରେ ପେଟ୍ରୋଲିଂ ଥିବା ପିସିଆର୍ ଏବଂ ଖବର ପାଇ ଆସିଥିବା ଦମକଳ ବାହିନୀ ନିଜର ସାମର୍ଥ୍ୟ ଏବଂ ବୁଦ୍ଧି ବଳରେ ବିଜୟଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ପଠାଇଥିଲେ। ଆସିଥିବା ପରିବାର ଲୋକେ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଥିବା ବେଳେ କେମିତି ଏବଂ କାହିଁକି ଏଭଳି ଦୁର୍ଘଟଣା ହେଲା, ପୋଲିସ ତାହାର ତଦନ୍ତ କରୁଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।